ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଚୁସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ମୁଁ ସ୍ୱାଗତ ଜଣାଉଛି। ବେସନରେ ତ ଆପଣ ବହୁତ ଟାଇପ୍ର ଆଇଟମ୍ ଖାଇଥିବେ, କିନ୍ତୁ ଏହିଭଳି ଆଇଟମ୍ ଆପଣ କେବେ ଟ୍ରାଏ କରିଛନ୍ତି କି? ଯଦି କରିନାହାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣଙ୍କମାନଙ୍କ ସହ ଏହି ବେସନ ବରାର ରେସିପିଟି ସେୟାର କରିବି। ଚାଲନ୍ତୁ, ଏବେ ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ବେସନ ବରା ବନେଇବା ପାଇଁ ମୁଁ ଏଠି ବେସନ ନେଇ ନେଇଛି। ପାଖାପାଖି ଏଠି 250 ଗ୍ରାମ ମୁଁ ବେସନ ନେଇ ନେଇଛି। ଏଠି ବେସନକୁ ମୁଁ ପ୍ରଥମେ ଏଠି ଜନ୍ତେଇ ନେବି। ଜନ୍ତେଇବା ପାଇଁ ଏଠି ମୁଁ କିଛି ପାଣି ଦେଇଦେଉଛି କଢ଼େଇରେ। ଏଠି 250 ଗ୍ରାମ ମୁଁ ବେସନ ହିସାବରେ ଏଠି 250 ଗ୍ରାମ ଏଠି ପାଣି ନେଇ ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେବି। ଏଠି କିଛି କଟିଂ କରି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିଦେଉଛି। ଏବେ ଭଲ ଭାବରେ ମୁଁ ଏଠି ପାଣିଟିକୁ ଫୁଟିବା ପାଇଁ ଦେବି। ଯେତେବେଳେ ପାଣିଟି ଏଠି ଫୁଟିଯିବ, ସେତେବେଳେ ମୁଁ ଏଠି ଧୀରେ ଧୀରେ କରିକି ସବୁ ବେସନ ଗୁଡ଼ିକ ଆଡ଼୍ କରିକି ମିକ୍ସ କରିବି। ଏକାଥରକେ ସବୁ ଦେବେନି, ଧୀରେ ଧୀରେ କରିକି ମିକ୍ସ ହେଇଗଲେ ହିଁ ଆପଣ ବେସନଟି ଆଡ଼୍ କରିବେ। ଏଠି ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ଏଠି ମିକ୍ସ କରି ନେଉଛି ବେସନଟିକୁ। ଆପଣ ଏଇଭଳି କଢ଼େଇରେ ହିଁ ବେସନଟିକୁ ଗୋଳେଇ ନେବେ ଭଲ ଭାବରେ। ଆପଣଙ୍କ ବରା ଗୁଡ଼ିକ ଦେଖିବେ ପରଫେକ୍ଟ ହେବ। ଏଠି କଢ଼େଇରେ ଦେଖିପାରୁଥିବେ, ଏବେ ଲାଗିଯାଉନି, ଛାଡ଼ି ଯାଉଛି ବେସନଟି। ଏଠି ଜାଣିପାରିବେ ଯେ ଆପଣଙ୍କର ଏଠି ଜନ୍ତୁଣିଟି ରେଡ଼ି ହେଇଯାଇଛି। ଏହାକୁ ଆମେ କିଛି ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଦେବା। ଅଧିକ ଥଣ୍ଡା କରିବେନି, ଯେମିତି ହାତରେ ଧରି ହେଉଥିବ ସେହି ହିସାବରେ ଥଣ୍ଡା କରିବା ପାଇଁ ଦେବା। ଏଠି ମୁଁ ଗୋଟେ ପ୍ଲେଟ୍ରେ ଏଠି ତେଲ ଗ୍ରୀସ୍ କରି ନେଉଛି ଚାରିଆଡ଼େ, ଯାହାଫଳରେ ବେସନଟି ଆମର ଲାଗିଯିବନି। ଏଇଭଳି ତେଲ ଗ୍ରୀସ୍ କରିନେବେ। ଏବେ ସେହି ଡୋଟି ଏଠି ରଖିଦେବେ ଆପଣ। ଏ ଦେଖିପାରୁଥିବେ, ଏବେ ବି ମୋର ବେସନରୁ ଏଠି ଧୂଆଁ ବାହାରୁଛି। ତ ଅଧିକ ଥଣ୍ଡା କରିବେନି, ଠିକ୍ ହାତ ଭଳି ଧରି ହେବା ଭଳି ଥଣ୍ଡା କରିବେ। ଆପଣ ଏଇଭଳି ଜନ୍ତେଇ ନେବେ, ଏଇଭଳି ଚାପି ଚାପି ଦେବେ ବେସନଟି। ଏଠି କିଛି ହାତରେ ତେଲ ଏଠି ଲଗେଇକି ଏଇଭଳି ଆପଣ ଚାପି ଚାପି ଦେବେ, ଯାହାଫଳରେ ବେସନଟି ଆମ ହାତରେ ଲାଗିବନି। ଗୋଟେ ସେପ୍ରେ ଏହାକୁ ତିଆରି କରିନେବେ। ଯେଇଭଳି ପନିର ଗୁଡ଼ିକ ଆମର ଥାଏ, ସେଇଭଳି ଆପଣ ଏହାକୁ ସେପ୍ରେ ମୁଁ ଏଠି ତିଆରି କରିନେଉଛି। ଦେଖିପାରୁଥିବେ, ଟିକେ ପ୍ରେସ୍ କରିକି ଏହାକୁ କରିବେ, ଯାହାଫଳରେ ଆପଣଙ୍କର ଜନ୍ତୁଣିଟି ଭଲ ଭାବରେ ହେବ ଆଉ ଦେଖିବା ପାଇଁ ବି ସୁନ୍ଦର ଲାଗିବ। ନହେଲେ ଆପଣ ଯଦି ଏହିଭଳି ଚାପିବେ ନାହିଁ, ଆପଣଙ୍କର ଜନ୍ତୁଣିଟି ଭାଙ୍ଗିଯିବାର ସମ୍ଭାବନା ଅଛି। ଏଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ ପନିର ସେପ୍ରେ ଏଠି ମୁଁ ପ୍ରସ୍ତୁତ କରିନେଇଛି। ଏହାକୁ ମୁଁ ଅଧଘଣ୍ଟେ ପାଇଁ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି, ଯାହାଫଳରେ ଏହା ସେଟ୍ ହେଇଯିବ ଭଲ ଭାବରେ। ଏଠି ଦେଖିପାରୁଥିବେ, ଏଠି ମୁଁ ଅଧଘଣ୍ଟେ ପାଇଁ ଏହାକୁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଏଠି ମୁଁ ପିଆଜ, ରସୁଣ ଆଉ ଅଦାକୁ ଏଇଠି ମୁଁ ଗ୍ରାଇଣ୍ଡ କରିନେବି ମସଲା ପ୍ରିପେୟାର ପାଇଁ। ଏବେ ସେଥିରେ ଅଳ୍ପ କିଛି ପାଣି ଦେଇକି ମୁଁ ଏଠି ବାଟି ନେଉଛି। ଏଠି ମୁଁ ହାଫ୍ ଟି ସ୍ପୁନ୍ ଏଠି ଟିକେ ଗୋଟା ଜିରା ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଜିରା ପାଉଡ଼ର ବି ଆଡ଼୍ କରିଦେଇପାରନ୍ତି। ମୁଁ ଏଠି ଗୋଟା ଜିରାକୁ ଆଡ଼୍ କରିଛି। ଏହାକୁ ସାଇଡ଼୍ ରଖିଦେବା। ଦେଖିପାରୁଥିବେ, ଆମର ଡୋଟି ଏଠି ପ୍ରସ୍ତୁତ ହେଇଯାଇଛି। ଅଧଘଣ୍ଟେ ପରେ ଦେଖିପାରୁଥିବେ, ପୁରା ଭଲ ଭାବରେ ଏହା ସେଟ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ଏହା କାଟିକି ଦେଖାଇ ଦେଉଛି। ପୁରା ଭଲ ଭାବରେ ପରଫେକ୍ଟ ଭାବରେ ଏହା ଦେଖୁଥିବେ ପ୍ରସ୍ତୁତ ହେଇଯାଇଛି ଆମର ଜନ୍ତୁଣିଟି। ଯଦି ଆପଣଙ୍କର ଏଇଠି କ୍ରାକ୍ ହେଇକି ଭାଙ୍ଗି ଯାଉଥିବ, ତାହେଲେ ଜାଣିବେ ଯେ ଆପଣଙ୍କ ଜନ୍ତୁଣିଟି ଏଠି ରେଡ଼ି ହେଇନି। ଆଉ କିଛି ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖିପାରୁଥିବେ, ମୋର ଏଠି ଭାଙ୍ଗି ଯାଉନାହିଁ, ପୁରା ଭଲ ଭାବରେ ଏହା କଟିଂ ହେଇଯାଉଛି। ମୁଁ ଏହାକୁ ପନିର ଆକାରରେ ଏଠି କାଟି ନେଉଛି, ଯାହା ଦେଖିବାରେ ବହୁତ ସୁନ୍ଦର ଦେଖାଯାଏ ଆଉ ଖାଇବାରେ ବି ବହୁତ ଭଲ ଲାଗିଥାଏ। ତ ନିଶ୍ଚିତ ଭାବରେ ଥରେ ଏହା ଟ୍ରାଏ କରିବେ। ଯଦି ଭଲ ଲାଗିବ ତ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଏହା କିପରି ଲାଗିଲା। ଏଠି ଦେଖାଇ ଦେଉଛି ମୁଁ, ଦେଖିପାରୁଥିବେ, ଯେହେତୁ ମୁଁ ଏଠି ଭଲ ଭାବରେ ଏହା ଚାପିଥିଲି, ତେଣୁ ଏହା ଭଲ ଭାବରେ ଏହା ସେଟ୍ ହେଇଛି, ମଝିରୁ ଟିକେ ବି କ୍ରାକ୍ ହେଇନି। ତ ନିଶ୍ଚିତ ଭାବରେ ଏହିଭଳି ପ୍ରସ୍ତୁତ କରନ୍ତୁ। ପରଫେକ୍ଟ ଭାବରେ ଏହା ରେଡ଼ି ହେଇଯାଇଛି ଆମର। ଚାଲନ୍ତୁ ଏସବୁକୁ ଆମେ ଛାଣିଦେବା ଓ ସେଥିରେ ତରକାରୀରେ ଦେବା ପାଇଁ ଏଠି ମୁଁ ଆଳୁ କାଟିକି ରଖିଦେଇଛି। ସେହି ପନିର ଆକାରରେ ମୁଁ ଏଠି ଆଳୁଟି ବି କାଟି ନେଇଛି, ଯାହା ଦେଖିବାରେ ସୁନ୍ଦର ଦେଖାଯିବ। ତ ଆଳୁଟି ନିଶ୍ଚିତ ଭାବରେ ଆଡ଼୍ କରିବେ। ଏଠି ତେଲ ଗରମ କରି ନେଇଛି ମୁଁ, ଏହାକୁ ମୁଁ ଛାଣି ନେବି। ଏଠି ଭଲ ଭାବରେ ଟିକେ କ୍ରିସ୍ପି ହେବା ପାଇଁ ଦେବେ, ଯାହାଫଳରେ ଖାଇବାରେ ଭଲ ଲାଗିବ।
ଯଦି ଆପଣ କ୍ରିସ୍ପି ଭାବରେ ଏହାକୁ ଭାଜି ନେବେ, ଦେଖିବେ ଆପଣ ତରକାରୀରେ ଦେବା ମାତ୍ରେ ଏହା ମିଳେଇଯିବ, ଯାହା ପାଟିରେ ଖାଇବା ପାଇଁ ବହୁତ ଭଲ ଲାଗିବ। ତାର ଗ୍ରେଭିଟି ଯେତେବେଳେ ତାର ଜୁସି ଫ୍ଲେଭରଟି ବରାରେ ପଶିଲେ ହିଁ ତାର ଖାଇବାରେ ଟେଷ୍ଟ ଲାଗେ। ଦେଖିପାରୁଥିବେ, ମୁଁ ଏହାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ଏହାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେଇଛି। ଏବେ ଏହା ଭଜା ହେଇଯାଇଛି, ଏହାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏଇଭଳି ମୁଁ ସବୁତକ ଏଠି ମୁଁ ଭାଜି ନେବି। ଟିକେ ଏହା ଟାଇମ୍ ନେଇକି ଭାଜିବେ। ଯଦି ଜଲ୍ଦି ଜଲ୍ଦି ଆପଣ ଭାଜି ନିଅନ୍ତି, ଉପରଟା ଆପଣଙ୍କ କ୍ରିସ୍ପି ହେଇଯିବ, କିନ୍ତୁ ଭିତରୁ ଏହା ଭଲ ଭାବରେ ପ୍ରସ୍ତୁତ ହେବନି। ଏଠି ଦେଖିପାରୁଥିବେ, ମୋର ସବୁତକ ଏଠି ରେଡ଼ି ହେଇଯାଇଛି, ପୁରା ପରଫେକ୍ଟ ଭାବରେ ଏହା କ୍ରିସ୍ପି ହେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସରେ ଯିବା। ମୁଁ ସେଇ ତେଲରେ ଏଠି ମୁଁ ଦେଇଦେଉଛି ଗୋଟେ ତେଜପତ୍ର। ଏଠି ଟିକେ ଏଠି ତେଜପତ୍ରଟି ଭାଜି ହେଇଗଲେ ସେଠି ବଟା ପିଆଜ ମସଲାଟି ଦେଇଦେବି। ଏଠି ହାଲୁକା ଏଠି ପ୍ରଥମେ ମୁଁ ଫ୍ରାଏ କରି ନେଉଛି, ଦେନ୍ ସେଥିରେ ମୁଁ ସବୁ ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିଦେବି। ଏଠି ଦେଖିପାରୁଥିବେ, ଆମର ମସଲାଟି ଏଠି ରେଡ଼ି ହେଇ ଆସିଗଲାଣି। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବି। ଏଠି କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ମୁଁ ଏଠି ଆଡ଼୍ କରୁଛି, ଯାହା ଦେଖିବାରେ ସୁନ୍ଦର ଦେଖାଯିବ। ଏ ମସଲାଟି ଆପଣ ଭଲ ଭାବରେ ଭାଜି ନେବେ। ଏଠି ଦେଖିପାରୁଥିବେ, ମସଲାର କଲର୍ ଆମର ଚେଞ୍ଜ ହେଇ ଆସିଲାଣି। ସୁନ୍ଦର ଭାବରେ ଏହା ତା ଦେଖିପାରୁଥିବେ କଲର୍ଟି ଚେଞ୍ଜ ହେଇ ଆସିଛି। ତ ନିଶ୍ଚିତ ଭାବରେ ଏବେ ଆପଣ କ'ଣ କରିବେ ନା ଆଳୁ ଗୁଡ଼ିକ ଆଡ଼୍ କରିଦେବେ। ଆଳୁ ଗୁଡ଼ିକ ଆଡ଼୍ କରିଦେଇ କିଛି ପାଣି ଦେଇକି ଏହାକୁ ସିଝିବା ପାଇଁ ଛାଡ଼ିଦେବେ କିଛି ଟାଇମ୍ ପାଇଁ, ଯେମିତି ଆଳୁ ଗୁଡ଼ିକର ଆପଣଙ୍କର ଭଲ ଭାବରେ ସିଝିଯିବ। ଏହାକୁ କଭର୍ କରିନେବେ। କଭର୍ କରିକି କିଛି ଟାଇମ୍ ପାଇଁ ଛାଡ଼ିଦେବେ କୁକ୍ ହେବା ପାଇଁ। ଏଠି ମୁଁ ପାଖାପାଖି ସିଝିବା ପାଇଁ 5 ମିନିଟ୍ ପାଇଁ ଏହାକୁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଏଠି ଦେଖିପାରୁଥିବେ, ଆଳୁ ଗୁଡ଼ିକ ଆପଣଙ୍କର ସିଝି ଆସିଛି। ମୁଁ ଆପଣଙ୍କୁ କଟ୍ କରିକି ଦେଖାଇ ଦେଉଛି। ଆଳୁ ଗୁଡ଼ିକ ଏଠି ଭଲ ଭାବରେ ଏହା ସିଝି ଆସିଛି ଆଉ ମସଲାରୁ ବି ତେଲ ଛାଡ଼ି ଯାଇଛି, ତ ପୁରା ପରଫେକ୍ଟ ଭାବରେ ଏହା କୁକ୍ ହେଇଯାଇଛି। ଏବେ ଆମେ ମସଲାରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଏଠି ଟିକେ ଧଣିଆ ପତ୍ର ଆଡ଼୍ କରିଦେଉଛି। ଧଣିଆ ପତ୍ରଟି ଆପଣ ଚାହିଁଲେ ପ୍ରଥମରୁ ବି ଆଡ଼୍ କରିଦେଇପାରନ୍ତି, ଯାହାଫଳରେ ଟେଷ୍ଟ ବି ଆପଣଙ୍କର ଭଲ ହେବ। ମୁଁ ଏଠି ପାଣି ଦେଇକି କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ସେଥିରେ ଗୋଟେ ଚାମଚ ଦେଇଦେଉଛି ଗରମ ମସଲା। ଭଲ ଭାବରେ ଏଠି ପାଣିଟି ଆମର ବଏଲ୍ ହେଇଗଲେ ଆମେ ବରା ଗୁଡ଼ିକ ସେଥିରେ ଆଡ଼୍ କରିଦେବା। ଏଠି ଦେଖିପାରୁଥିବେ, ଫୁଟି ଆସିଛି ଆମର ଏଠି ପାଣିଟି। ଏବେ ମୁଁ ସେଥିରେ ବରା ଗୁଡ଼ିକ ଆଡ଼୍ କରିଦେବି। ଏଠି ବରା ଗୁଡ଼ିକ ଭଲ ଭାବରେ ଏଠି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି, ଯାହାଫଳରେ ତାର ଜୁସି ଫ୍ଲେଭରଟି ତା ଭିତରେ ପଶିଲେ ଭଲ ଲାଗିବ ଖାଇବା ପାଇଁ। ଏଠି ଆମର ପ୍ରସ୍ତୁତ ହେଇ ଆସିଲାଣି, ଦେଖିପାରୁଥିବେ ବରା ତରକାରୀ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଆପଣମାନଙ୍କ ସହ ଏହିଭଳି ନୂଆ ନୂଆ ରେସିପି ସେୟାର କରିପାରିବି। ଏବେ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।